ଆର -ଉଦୟଗିରି ପୋଲିସ 123 କେଜି ଗଞ୍ଜେଇ ସହ 3 ଗିରଫ। ଦିନକୁ ଦିନ ଗଜପତି ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେଇ ଆସୁଥିବା ବେଳେ ଗତକାଲି ଆର -ଉଦୟଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ଆର -ଉଦୟଗିରି ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବସ୍ତ୍ରୀଗୁଡ଼ା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଅଟୋରେ 123 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି।
ଆଜି ତା 19/6/2025 ତାରିଖ ଆମ୍ଭେ ବାଦପୁରରୁ ବସ୍ତ୍ରୀଗୁଡ଼ା ଗ୍ରାମ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବାଦପୁର ବସ୍ତ୍ରୀଗୁଡ଼ା ଲାଇନ୍ ପଟୁ ଗୋଟେ ଅଟୋ AP 30 TA 0494, ଯାହାକୁ ଚଲାଉଥିଲେ ତୁମ ନାଁ କ'ଣ? ବିଜୟ ଲିମା। ଆଉ ତାଙ୍କ ପଛରେ ଦୁଇ ଜଣ ବସିଥିଲେ, ତୁମ ନାଁ କ'ଣ? ବିଜକିଆ ସିଂ ଆଉ ଫିଲିପ ସିଂ ବସିଥିଲେ। ବସିବାରୁ ଆମେ ତାଙ୍କୁ ଅଟକାଇବାରୁ ତାଙ୍କ ଗାଡ଼ି ଚେକ୍ କରିବାରୁ ଚାରିଟି ବସ୍ତା ମିଳିଲା, ଚାରିଟି ଜରି ବସ୍ତା ମିଳିଲା। ଜରି ବସ୍ତାରୁ ଗଞ୍ଜେଇ ସ୍ମେଲ୍ ଆସୁଥିବାରୁ ଆମ୍ଭେ ଆମ ଆଇଆଇସିଙ୍କୁ ଇଣ୍ଟିମେସନ୍ କଲୁ ଏହା ବାବଦରେ। ସେଠାରୁ ସେ ଆମର ଗେଜେଟେଡ଼ ଅଫିସରଙ୍କ, ଆମର ଶ୍ରୀ ଅମିତାଭ ପଣ୍ଡା SDPO sir ଏବଂ ଆମର ୱେମେନ୍ ଦେବରାଜ ମିଶାଲ ଏବଂ ଆମର ଦୁଇ ଜଣ ସାକ୍ଷୀ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ସନ୍ନ୍ୟାସ କୁମାର ଦଳେଇ, ଲୀଳାକୃଷ୍ଣ ନାୟକ ଉପସ୍ଥିତିରେ ଆମର ଏହି ତିନି ଜଣଙ୍କ ପାଖରୁ ଏହି ଚାରିଟି ବସ୍ତା ଗଞ୍ଜେଇ ଜବତ କଲୁ। ତାଙ୍କ ପାଖରୁ ବ୍ୟକ୍ତିଗତ ତଲାସି ଆମ ଗେଜେଟେଡ଼ ଅଫିସର ସାର୍ଙ୍କ ଏବଂ ସାକ୍ଷୀଙ୍କ ସାମ୍ନାରେ ତଲାସି ନେବାରୁ ତାଙ୍କ ପାଖରୁ ମୋବାଇଲ, 180 ଟଙ୍କା, ବିଜୟ ଲିମାଙ୍କ ପାଖରୁ 180 ଟଙ୍କା ଆଉ ମୋବାଇଲ ମିଳିଲା। ବିଜକୀୟ ସିଂ ତାଙ୍କ ପାଖରୁ ଗୋଟେ ମୋବାଇଲ ଆଉ 4500 ଟଙ୍କା ମିଳିଲା। ଫିଲିପ ସିଂ ତାଙ୍କ ପାଖରୁ ଗୋଟେ ମୋବାଇଲ ମିଳିଲା। ଏହାକୁ ଆମେ ଆମ ସାକ୍ଷୀଙ୍କ ଉପସ୍ଥିତିରେ ଜବତ କଲୁ।
ଗିରଫ 3 ଜଣ ହେଲେ ତାପରଡ଼ା ଗାଁର ବିଜୟ ଲିମା, ଉଦୟ ଲିମା, ହିଜାକିଆ ସିଂ। ଏନ୍ଡିପିଏସ୍ ଅଧିନିୟମ ଅନୁସାରେ କେସ୍ ନମ୍ବର 68/25ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଚ୍ଛା, ଗତକାଲି ଆମର ଡିଜିପି ସାର୍ ଆଉ ଗଜପତି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆର -ଉଦୟଗିରି ସବ୍ ଡିଭିଜନରେ ପ୍ରତ୍ୟେକ ଥାନା ଗୁଡ଼ିକ ଇଲିସିଟ୍ ଗଞ୍ଜେଇ ଟ୍ରାନ୍ସପୋର୍ଟେସନକୁ ଚେକ୍ କରିବା ପାଇଁ ଚେକିଂ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି 19/6/25 ତାରିଖ ଦିନ ଆମର ଆର -ଉଦୟଗିରି ଥାନାର ସବ୍ ଇନ୍ସପେକ୍ଟର ସନ୍ଦୀପ ହେମ୍ବ୍ରମ ଓ ତାଙ୍କ ଟିମ୍ ପେଟ୍ରୋଲିଂ କଲା ସମୟରେ ଏକ ଖବର ପାଇଥିଲେ ଯେ ଗୋଟେ ଟେମ୍ପୁ ନମ୍ବର AP 30 TA 0494ରେ ତିନି ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରିଛନ୍ତି ବୋଲି। ସେ ଗାଡ଼ିକୁ ଆମେ ଜବତ କରିଥିଲେ ଓ ସେଥିରୁ ଚାରି ବସ୍ତା ଗଞ୍ଜେଇ ସିଜ୍ କରିଥିଲେ। ସେଥିରେ ଅନୁମାନିକ ପ୍ରାୟ 123 କେଜି ଗଞ୍ଜେଇ ବାହାରିଥିଲା। ଏନ୍ଡିପିଏସ୍ ଧାରା ଅନୁସାରେ ସବୁ ସିଜର ପ୍ରୋସିଡ୍ୟୁରକୁ ଆଡପ୍ଟ କରିକି ସେମାନେ ସେଥି ତିନି ଜଣ ବ୍ୟକ୍ତିକୁ ଡିଟେନ୍ କରିଥିଲେ। ଆଉ ଏହି ସଂକ୍ରାନ୍ତରେ ଆମ ଆର -ଉଦୟଗିରି ଥାନାରେ ଗୋଟେ ଗଞ୍ଜେଇ କେସ୍ ହେଇଥିଲା, ଏଇ କେସ୍ ନମ୍ବର 68। ଆଉ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ଏହାର ଅନୁମାନିକ ମୂଲ୍ୟ କେତେ?
ପାଖାପାଖି 2-3 ଲକ୍ଷ ଟଙ୍କା।
ଗଞ୍ଜେଇ କୋଉଠୁ କୋଉଠି ଯାଉଛି?
ଏଇ ଗଞ୍ଜେଇଟା ଏମାନେ ସୁନ୍ଦରଗଡ଼ ଏରିଆରୁ ପ୍ରସ୍ତୁତ କରିକି ବ୍ରହ୍ମପୁରକୁ ଚାଲାଣ କରୁଥିଲେ ବୋଲିକି କହୁଥିଲେ।
ଏମାନଙ୍କ ମଧ୍ୟରେ ଆଉ କୌଣସି ଏମାନଙ୍କର ହାତ ରହିଛି ବୋଲି କୌଣସି ସୂଚନା?
ସେଟା ଅନୁସନ୍ଧାନ ଜାରି ରହିଛି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ